କ'ଣ ପିଉସୀମା, ମୁଁ ତ ଆପଣଙ୍କୁ କେତେଥର ଏ ବାହୁଟି ମାଗିଛି, ହେଲେ ଆପଣ ତ କେବେ ବି ମୋତେ ଦେଇନାହାନ୍ତି।
ଏ ଏଟାକୁ ପାଇବାକୁ ହେଲେ କ'ଣ ତ ତାକୁ କହନ୍ତି, ହଁ, ସେତିକି କେପାବୁଲ ହେବାକୁ ପଡ଼ିବ, ଯୋଉଟାକି ତୁ ମୋଟେ ନୁହଁ। ନା ତୁ ଘର କାମ କରିବାରେ କେପାବୁଲ, ନା ତୋ ସ୍ୱାମୀକୁ ସପୋର୍ଟ କରିବାରେ କେପାବୁଲ। ପୁରା ନା ତୋ ଶାଶୁ ପରିକା ଗୁଣ ତୋର।
ଓମ୍, ମୋ ପାଖରେ ଏସବୁ ଫାଲତୁ କଥା ଶୁଣିବା ପାଇଁ ଟିକେ ବି ସମୟ ନାହିଁ। ମୋତେ ଶୀଘ୍ର ରେଡ଼ି ହେବା ପାଇଁ ପଡ଼ିବ। ନା ତମେ ଚାହୁଁଛ ମୁଁ ଏଠି ଏମିତି ରୁହେ ଆଉ ମୋତେ ଅସମ୍ମାନ କରାଯାଉ?
ଅପା, ତୁ ବି ନା ଟିକେ ନିଜ କଥା ଉପରେ କଣ୍ଟ୍ରୋଲ କର।
ଦେଖ ଛୋଟୁ, କଲରାକୁ ତୁ ଯଦି ମହୁରେ ମିଶେଇ ଦେବୁ ନା, ସେ ମିଠା ହବନି, ଯୋଉ ପିତାକୁ ପିତା ହିଁ ହେଇକି ରହିବ।
ଏନିୱେଜ, ଚାଲ ବେଟା, ମୋର ତୋ ସାଙ୍ଗେ କାମ ଅଛି। ଶକ୍ତି, ତତେ କ'ଣ କହିଲି ଶୁଭିଲାନି କି? ଚାଲ ମୋ ସାଙ୍ଗରେ।
ଆରେ ସମସ୍ତେ କ'ଣ କାମକୁ ଯିବ ନା କ'ଣ? ଯେଉଁମାନେ ଆମେ ଘରେ ଅଛୁ, ଆମେ କ୍ଷୀରି ଖାଇବା। ବିగ్ ବୋହୁ, ଚାଲ କାମରେ ଲାଗିଯା, ଯା।
ଓହୋ, ବଞ୍ଚିଗଲି। ଯଦି ପଡ଼ିଥାନ୍ତା ତାହେଲେ ମୋ ବ୍ୟାଣ୍ଡ ବାଜିଥାନ୍ତା। ବାପରେ ବାପ, ଏ ଭୁଲଭାଲ କାମ କରିବା ପାଇଁ ବି କେତେ ପରିଶ୍ରମ କରିବାକୁ ପଡୁଛି। କିନ୍ତୁ ଯାହା ବି ହେଇଯାଉ, ସେ ସୁନା ବାହୁଟି ମୁଁ କେବେ ବି ଜ୍ୟୋତିର ହବାକୁ ଦେବିନି। ମିଳିଗଲା। ଓହୋ, ଏବେ ମୁଁ ବି ଦେଖିବି ବିନା ଚିନିରେ ମ୍ୟାଡାମ କେମିତି କ୍ଷୀରି ବନେଇବେ।
କାଦମ୍ବରୀ ପିଉସୀଙ୍କୁ ତ ମିଠା ବହୁତ ପସନ୍ଦ ନା? ଏବେ ତମେ ତିଆରି କରୁଥାଅ ବିନା ମିଠାର କ୍ଷୀରି, ଆଉ ମୁଁ ଏବେ ଚାଲିଲି।
ପିସିମା, ତମେ ଇଏ କ'ଣ କରୁଛ? ହଁ, ନାଇଁ ମାନେ ପିସିମା, ମୁଁ କ'ଣ କହୁଥିଲି କି ତମେ ଏତେ ଗୁଡ଼େ ବାଦାମ କ'ଣ ପାଇଁ ଖାଉଛ? ଭୋକ ମରିଯିବ ଯେ, ଆଉ କିଛି ବି ଖାଇପାରିବନି। ହଁ।
ବୁଝିଲୁ, ତମ ଭଳି ପିଲା ମାନେ ଆଜିକାଲିକା ପିଲାଙ୍କ ଭଳିଆ ପେଟ ମୋର ନୁହଁରେ। ଶୁଣୁ, ଏତେ ଗୁଡ଼ିକ ବାଦାମ ଖାଇଲା ପରେ ବି ମୁଁ 5 ଜଣଙ୍କ ଖାଇବା ଖାଇପାରିବି।
କ'ଣ?
ଆରେ ଆଉ କ'ଣ ମାନେ, ଇଏ ବାଦାମ ଖାଇକରି ମୁଁ ପୁରା ୱାର୍ମ ଅପ୍ କରୁଛି।
Warm up?
ହଁ, ମୋ ପେଟର ୱାର୍ମ ଅପ୍। ବିଗ୍ ବୋହୂ ମାନେ ତୋ ୱାଇଫ୍, ସେ ଆଜି ପ୍ରଥମ କରି କ୍ଷୀରି ରାନ୍ଧୁଛି ନା, ମୋର ତ ପୁରା ବିଶ୍ୱାସ ତା ହାତ ରନ୍ଧା ବହୁତ ବଢ଼ିଆ ହେଇଥିବ। ସେଇଥିପାଇଁ ମୁଁ ପୁରା ନାଦିକି କ୍ଷୀରି ଖାଇବି, ବୁଝିଲୁ? ଆଉ ତାକୁ ହଜମ କରିବା ପାଇଁ ମୁଁ ପେଟର ୱାର୍ମ ଅପ୍ କରୁଛି ବାଦାମ ଖାଇକିରି। ଗୋଟେ କଥା କହ, ମୋ ପେଟର ୱାର୍ମ ଅପ୍ ହେବା ଦରକାର କି ନାହିଁ?
ପିସିମା, ତୁମେ ସତରେ ପୁରା ପରଫେକ୍ଟ ଲୋକ, ଭେରି ଫନି, ପୁରା ବିନ୍ଦାସ।
ହୁଁ, ମାନୁଛୁ ତ?
ଆଜ୍ଞା ପିସିମା।
ଦେ।
ଟିକେ ଶୁଣିବ?
ଆରେ ଇଏ ତ ସେଇ ରାଜେନ୍ଦ୍ର କୁମାର ଯିଏ କାଲି ଜ୍ୟୋତିକୁ।
କୁହନ୍ତୁ ଆଶୁ ବାବୁ, କ'ଣ ହେଲା?
ମୁଣ୍ଡଟା ଭାରି ଜୋରେ ପେନ୍ ହେଉଛି, ଟିକେ ଚା ମିଳିବ?
ପିସିମା, କିଛି ଲୋକ ଏମିତି ଥାନ୍ତି, ସେମାନଙ୍କୁ ମୁଫତରେ ସେବା ନେବାକୁ ବହୁତ ଭଲ ଲାଗେ, ବହୁତ ମଜା ବି ଲାଗେ।
ମୁଁ ଚାହା ନେଇ ଆସୁଛି ଆଶୁ ବାବୁ, ଆପଣ ବସିଥାନ୍ତୁ।
ନା ନା, ଥାଉ।
କିରେ, ତମେ ଗୁଡ଼ାକ ଏ ଘରେ ଅଛ କ'ଣ ପାଇଁ? ଇଏ ବାବୁ ହେଉଛନ୍ତି ତୋ ବଡ଼ ମାଲିକର ଖାସ୍ ଲୋକ, ତାଙ୍କର ସବୁ କାମ ଇଏ ହିଁ ବୁଝୁଛନ୍ତି। ଆଉ ତମମାନଙ୍କର ଏତିକି ଅକଲ ନାହିଁ ଯେ ସେ କହିବା ଆଗରୁ ତାଙ୍କ ପାଇଁ ଚାହା ଜଳଖିଆ ସବୁ ବୁଝିଦେବ। ଆରେ ତଳକୁ ଚାହିଁକି ଠିଆ ହେଇଛୁ କ'ଣ? ଯା ଜଲ୍ଦି ନେଇକି ଆ।
ଆଜ୍ଞା।
କାହିଁ ଯେ ଓମ୍ ଏଗୁଡ଼ାକୁ ପଶୁଛି, ଛି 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 ଛି। ପୁଅ, ମୋ ପାଖକୁ ଟିକେ ଆସ, ଆସୁନ। ଭାରି ଭଲ ପିଲା ତମେ, ମୋତେ ଭାରି ଭଲ ଲାଗୁଛ।
ମୁଁ ଏ କଥା ବି ଜାଣିସାରିଛି ଯେ ତମେ ବହୁତ ପରିଶ୍ରମୀ। ମୋ ଭାଇ ଓମର ସବୁ କାମ ତମେ ବୁଝୁଛ। କ'ଣ ମୁଁ ଠିକ୍ କହୁଛି ତ?
ସେମିତି କିଛି କଥା ନାହିଁ ଆଣ୍ଟି। ଓମ୍ ସାର୍ ମୋ ପାଇଁ ଆଦର୍ଶ। ଯଦି ତାଙ୍କ ପାଇଁ କିଛି କରିପାରୁଛି, ଦେନ୍ ସେଇଟା ମୋ ପାଇଁ ବଡ଼ ସୌଭାଗ୍ୟର କଥା।
ଶୁଣୁଛୁ ଶୁଣୁଛୁ ରୁଦ୍ର, ଇଏ ଆମ ଓମକୁ କେତେ ମାନନ୍ତି। ବୁଝିଲ ପୁଅ, ତମେ ମୋ ମନକୁ ପୁରା ଜିତିନେଲ। ମୁଁ ଆଜି କହିଦଉଛି, ତମେ ଦିନେ ବହୁତ ଆଗକୁ ଯିବ।
Thank you aunty.
ଆଚ୍ଛା କହିଲ, ତମେ ବାହା ହେଇଛ? ହେଇନ? ଓମ୍ ନମଃ ଶିବାୟ, ଶିବାୟ ନମଃ ଶିବାୟ ନମଃ ଶିବାୟ। ହେଲେ କାହିଁକି? ଦେଖିବାକୁ ହ୍ୟାଣ୍ଡସମ୍ ଲାଗୁଛ ଆଉ ପରିଶ୍ରମୀ ବି। ଯିଏ କିଏ ଝିଅ ତମକୁ ଦେଖିଲେ ବି ଖୁସିରେ ରାଜି ହେଇଯିବ। ଆଚ୍ଛା କହିଲ, କ'ଣ ପାଇଁ ବାହା ହେଇନ?
ଆକ୍ଚୁଆଲି ଆଣ୍ଟି, ଯେମିତି ଝିଅ ମୋର ପସନ୍ଦ, ସେମିତି ଝିଅ ମୋତେ ମିଳିପାରିନି।
ଆଚ୍ଛା, ତମର କୋଉ ଭଳିଆ ଝିଅ ପସନ୍ଦ? ମାନେ ଆମ ରୁଦ୍ର ସ୍ତ୍ରୀ ଜ୍ୟୋତି ପରିକା?
ଭଲରେ କ୍ଷୀରି ବନା ଜ୍ୟୋତି, ନହେଲେ ପିଇସୀ ମା ଯେମିତିକା ଲୋକ ନା, ଜାଣିଥା ଆଜି ତୋର ପୁରାପୁରି ଛୁଟି କରିଦେବେ। ଏମିତି କେମିତି ଛୁଟି କରିଦେବେ? ଜ୍ୟୋତିର କ୍ଷୀରି ତ ଡେଫିନେଟଲି ଭଲ ହବ ଆଉ ବହୁତ ବଢ଼ିଆ ହବ। ମୋ ମା ମୋତେ ଯାହା ଶିଖେଇଛନ୍ତି, ତାଙ୍କ ଶିକ୍ଷା ଉପରେ ମୋର ଫୁଲ୍ କନଫିଡେନ୍ସ ଅଛି। ମା, ତମ ଝିଅ ତା ଶାଶୁଘରେ ଅଛି, ପ୍ରଥମ ଥର ପାଇଁ କିଛି ରାନ୍ଧୁଛି। ତମ ଆଶୀର୍ବାଦ ଯେମିତି ମୋ ଉପରେ ରଖିଥିବ ମା। ଇଏ ମୋ ରେସ୍ପେକ୍ଟର କଥା। ମୋ ହାତ ରନ୍ଧା ଯେମିତି ଏ ଘରେ ସମସ୍ତଙ୍କୁ ପସନ୍ଦ ଆସିଯାଉ। ଚାଉଳ ତ ସିଝି ଆସିଲାଣି, ଏବେ ମୋତେ ଚିନି ଆଡ଼୍ କରିବାକୁ ପଡ଼ିବ। ଚିନି କୋଉଠି ଥିବ? ଏତେ ଗୁଡ଼ା ଡବା ଭିତରେ ମୁଁ ଚିନି କେମିତି ପାଇବି? ଯାହା ବି ହଉ, ଖୋଜିବାକୁ ତ ପଡ଼ିବ। ଏପଟେ ପିଇସୀ ମାଙ୍କର କଡ଼ା ଅର୍ଡ଼ର, ମୁଁ କାହାରି ବି ହେଲ୍ପ ନେଇପାରିବିନି। ଚିନି ତ କୋଉଠି ବି ନାହିଁ। ସବୁ ତ ମିଳୁଛି, ହେଲେ ଚିନି ମିଳୁନି। ମଣିଷ କି ପ୍ରୋବ୍ଲେମରେ ପଡ଼ିଲା ଏବେ। ଏବେ ଚିନି ନ ମିଳିଲେ କ୍ଷୀରି କେମିତି ତିଆରି କରିବି? ଏପଟେ ଅଧଘଣ୍ଟେ ସମୟ ମୋ ହାତରେ ମାତ୍ର। ଚିନି ତ ମିଳୁନି, ଭଗବାନ, ଏ ଘରେ କ'ଣ ଚିନି ନାହିଁ? କ'ଣ କରିବି ଏବେ ମୁଁ କିଛି ବି ବୁଝିପାରୁନି।
ମମିଲ, ଆପଣ ତ ପୁରା ସୁଇଟ୍ ଡିସ୍ ହେଇଗଲେ।
You stupid fool!
ମମିଲ, ଆପଣ ମୋତେ ମାରିଲେ କାହିଁକି? ମୁଁ କ'ଣ କଲି?
ଇଡିୟଟ୍, ଦେଖିପାରୁନୁ କ'ଣ କଲୁ? ବାଇ ଦ we, ଏ ଚିନି ଡବା ଧରି କୁଆଡ଼େ ଯାଉଥିଲୁ?
ମମିଲ, ମୁଁ ଏସବୁ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ହିଁ କରୁଛି।
ହ୍ୱାଟ୍? ମତେ ସାହାଯ୍ୟ କରିବୁ? ମତେ ସାହାଯ୍ୟ କରିବା ପାଇଁ ତୁ ମୋ ଉପରେ ଚିନି ଡବା ଢାଳିଦେବୁ? ଏମିତି ସାହାଯ୍ୟ କରାଯାଏ କାହାକୁ?
ହଁ, ନାଇଁ ନାଇଁ।
ଇଡିୟଟ୍, ତୁ ମତେ କି ସାହାଯ୍ୟ କରୁଛୁ?
ମମିଲ, କୁହନ୍ତି ନା ଶତ୍ରୁର ଶତ୍ରୁକୁ ମିତ୍ର କରିବା ଉଚିତ, ସୋ ମୁଁ ସେ ହିଁ କରୁଛି।
ଏଇ, ତୁ ମତେ ଆଜେ ବାଜେ କଥାବାର୍ତ୍ତା କରି ମୋ ସମୟ ନଷ୍ଟ କରନି। ଯାହା କହିବୁ ସିଧା ସିଧା କହ।
ମମିଲ, ଆସନ୍ତୁ, ମୋ ସାଙ୍ଗରେ ଆସନ୍ତୁ।
ଆଉ ମାତ୍ର 10 ମିନିଟ୍ ମୋ ହାତରେ ଅଛି। ଏବେ କ'ଣ ହେବ ମୋ ମୁଣ୍ଡ କିଛି ବି କାମ କରୁନି। 10 ମିନିଟ୍ ଭିତରେ ବାହାରକୁ ଯାଇ ଚିନି ଆଣି କ୍ଷୀରି ରାନ୍ଧିବା, ନାଇଁ, ଏ ଦୁଇଟା କାମ କେବେ ବି ସମ୍ଭବ ହେଇପାରିବନି। ହେ ପ୍ରଭୁ ଶ୍ରୀରାମ, ତମେ ମୋର ଏ କେମିତିକା ପରୀକ୍ଷା ନେଉଛ? ହେ ଭଗବାନ, ଚିନି ତ କୋଉଠି ବି ପାଇଲିନି, ଏବେ କ୍ଷୀରି କେମିତି ହବ? ଏ ଘରେ ମୁଁ ପ୍ରଥମ ଥର ପାଇଁ କିଛି କରିବାକୁ ଯାଉଛି, ମୋ ସହିତ ଇଏ କ'ଣ ହେଉଛି? ସମସ୍ତେ ମୋ ହାତ ତିଆରି କ୍ଷୀରି ଖାଇବା ପାଇଁ ଅପେକ୍ଷା କରିଥିବେ, ହେଲେ ମୁଁ ତାଙ୍କୁ ଟିକେ କ୍ଷୀରି ବି ଦେଇପାରିବିନି। ଏ ଘରର ବୋହୂ ହିଁ ପ୍ରଥମରୁ ହିଁ ମୁଁ ଏ ଘରର ପ୍ରଥା ପରମ୍ପରାକୁ ରକ୍ଷା କରିପାରିଲିନି। ତାମାନେ ତମେ ପ୍ରମାଣ କରିଦେଉଛ ଯେ ମୁଁ ଏ ଘରର ବୋହୂ ହେବା ପାଇଁ ଯୋଗ୍ୟ ନୁହଁ।
ଆରେ ବାह, ଜ୍ୟୋତି ନାହିଁ, ବଢ଼ିଆ ମୌକା। ୟାଠୁ ଭଲ ମୌକା ମୋତେ ଆଉ କେବେ ବି ମିଳିବନି। ତାର ଏ କ୍ଷୀରିରେ ଲଙ୍କାଗୁଣ୍ଡ ପକେଇ ଦେଉଛି। ଏମିତି କ୍ଷୀରି ହେବ ଯେ ଜୀବନ ସାରା ମନେ ରଖିବ, ଖାଇଲା ବାଲାଙ୍କର ଆଉ ତିଆରି କଲା ବାଲିର ବି। ମିଳିଗଲା। ଜ୍ୟୋତି, ତୁ ତ ଗଲୁ, ଆଉ ତୋ କ୍ଷୀରି ବି ଗଲା। ପୃଥିବୀର ପ୍ରଥମ କ୍ଷୀରି ତିଆରି ହେବ ଯେଉଁଟା ମିଠା ମିଠା ନୁହେଁ, ରାଗ ରାଗ ଲାଗିବ।
ହଁ, ପକା, ଲଙ୍କାଗୁଣ୍ଡ ପକେଇ ଦିଅ। ଏମିତିରେ ବି ଆଉ ଏ କ୍ଷୀରିକୁ କେହି ବି ଖାଇବେନି। ଏ ଜ୍ୟୋତିକୁ ସମସ୍ତଙ୍କ ସାମ୍ନାରେ ଛୋଟ କରିବା ପାଇଁ ଯାହା ଇଚ୍ଛା ସେୟା କର ତମେ। ଜ୍ୟୋତି ତ ପରୀକ୍ଷା ଦେବା ପୂର୍ବରୁ ଫେଲ୍ ହେଇଗଲା, ତମେ ବି ଚାହୁଁଛ ଏ ଜ୍ୟୋତି ସବୁଥିରେ ଫେଲ୍ ହଉ।
ଆରେ ନା ନା, ତୁ ମୋତେ ଭୁଲ ବୁଝୁଛୁ। ମୁଁ କ୍ଷୀରିରେ ଲଙ୍କାଗୁଣ୍ଡ ପକାଉନଥିଲି। ମୁଁ ତ ମାନେ
ଥାଉ, ସଫେଇ ଦବା ଆଉ କିଛି ବି ଦରକାର ନାହିଁ। ମୁଁ ସବୁ ଦେଖିପାରୁଛି, ମୁଁ ସବୁ ଦେଖିପାରୁଛି।
ଆରେ ଆରେ, ତୁ କାନ୍ଦୁଛୁ କ'ଣ ପାଇଁ? ଠିଆ ଠିଆ ଠିଆ, କାନ୍ଦୁନି। ତୁ କାନ୍ଦୁଛୁ କ'ଣ ପାଇଁ? କାନ୍ଦୁଛୁ କ'ଣ ପାଇଁ? ତୁ ପରା ଝାନ୍ସୀର ରାଣୀ, ତୋ ଆଖିରେ ଲୁହ ଜମା ଶୋଭା ପାଉନି। ହଉ ହଉ, ଠିକ୍ ଅଛି। ତତେ ଯଦି କ୍ଷୀରି ତିଆରି କରିବା ଆସୁନି ଆସୁନି, କ'ଣ ହେଇଗଲା ସେଠୁ? ଆରେ ଏଇ ଗୋଟେ ଛୋଟ ପରୀକ୍ଷାରେ ଫେଲ୍ ହେଇଗଲେ କ'ଣ ଅସୁବିଧା ହେଇଯାଉଛି? ଦେଖ ମୋତେ ଦେଖ, ମୁଁ ସ୍କୁଲରେ ସବୁ ଏକ୍ଜାମ୍ରେ ଫେଲ୍ ହେଇଯାଉଥିଲି, ଆଉ ଫେଲ୍ ହେଲା ପରେ କାଜୁ ଖିସମିସ୍ ଖାଇ ଫୁଲ୍ ଡେ ଏନ୍ଜୟ କରୁଥିଲି। ହଁ, ଗୋଟେ କାମ କର, ନେ ତୁ ବି ନେ, କାଜୁ କିସମିସ୍ ଖା ଆଉ ଏନ୍ଜୟ କର। ଆରେ ଏ କାନ୍ଦ ବନ୍ଦ କର। ସାମାନ୍ୟ କ୍ଷୀରି ପାଇଁ କ'ଣ ପାଇଁ କାନ୍ଦୁଛୁ?